Hello guys, welcome to Biswajit Civil Servant channel. ଆଉ ବହୁତ ସାରା ପିଲାଙ୍କର କୋଶ୍ଚିନ୍ ଆସୁଥିଲା କି ଭାଇ, ଆମେ କନସିଷ୍ଟେଣ୍ଟଲି 16-17 ଘଣ୍ଟା କେମିତି ପଢ଼ିବୁ? ଏଇଟା ଗୋଟେ ସତ କଥା କହିବାକୁ ଗଲେ, ତମେମାନେ ବି ଜାଣିଥିବ, ଆମେ ଯେଉଁ 16-17 ଘଣ୍ଟାର କନସେପ୍ଟ କେଉଁଠୁ ପାଉଛେ? ବିଶେଷ କରି ଡିଫରେଣ୍ଟ ଟାଇପ୍ର ଟପର୍ସ ମାନଙ୍କର ଇଣ୍ଟରଭ୍ୟୁ କିମ୍ବା ଟପର୍ସ ମାନଙ୍କର ଯେତିକି ଟପର୍ସ ଟକ୍ ଦେଖୁଛେ କିମ୍ବା ଯେତିକି ବାଇଟ୍ ସେମାନେ ମିଡ଼ିଆରେ ଦେଉଛନ୍ତି, ସେଇଠୁ ଆମେ ହାଇକ୍ କରୁଛେ କି ସେ 16-17 ଘଣ୍ଟା ଗୋଟେ ପଢ଼ୁଛି। ତ 16-17 ଘଣ୍ଟା ପଢ଼ିବା ଗୋଟେ ପସିବୁଲ୍ କଥା କି? ଗୋଟେ ମଣିଷ ଆମେ ନିହାତି ଦିନକୁ 6ରୁ 7 ଘଣ୍ଟା ଶୋଇବା ଦରକାର। ଯଦି 24 ଘଣ୍ଟାରୁ 6-7 ଘଣ୍ଟା ଶୋଇବାକୁ ପଳେଇଲା, ଆଉ ରହିଲା ଯେଉଁ 17 ଘଣ୍ଟା, ସେ 17 ଘଣ୍ଟାରେ ଜଣେ 17 ଘଣ୍ଟା ପାଠ ପଢ଼ିପାରିବ କି? ଏଇଟା ପସିବୁଲ୍ ନୁହଁ 17ରୁ 17 ଘଣ୍ଟା ପଢ଼ିବା। ତେଣୁ ଆମେ ଗୋଟେ ରିଏଲିଷ୍ଟିକ୍ ଚିନ୍ତାଧାରା ନେବା ଏବଂ ଆମେ ଗୋଟେ ସେ ମୁଁ ଜାଣିଛି, ଟପର୍ ମାନେ ଯେଉଁମାନେ କହୁଛନ୍ତି, ସେମାନେ ନିଜକୁ ହାଇକ୍ କରିକି କହୁଛନ୍ତି। କିନ୍ତୁ ଆକ୍ଚୁଆଲି ରିଏଲିଷ୍ଟିକ୍ କଥା କହିବାକୁ ଗଲେ 10ରୁ 12 ଘଣ୍ଟା କନସିଷ୍ଟେଣ୍ଟଲି ପ୍ରତିଦିନ ପାଠ ପଢ଼ି ହେବ। 10ରୁ 12 ଘଣ୍ଟାରୁ ବା 10ରୁ 12 ଘଣ୍ଟାରୁ ଅଧିକ ପଢ଼ି ହେବ ନାହିଁ। ତ ମାଇଣ୍ଡ ସେତିକି ମାନେ ଆଡପ୍ଟ କରିପାରିବ ନାହିଁ। ତୁମେ ଯଦି 12ରୁ ଅଧିକ ଘଣ୍ଟା ପଢ଼ିଲ, ତ ମାଇଣ୍ଡ ସେତିକି ଆଡପ୍ଟ କରିପାରିବ ନାହିଁ। କାହିଁକି ନା ତୁମର ନିର୍ଦ୍ଦିଷ୍ଟ ମାଇଣ୍ଡକୁ ମଧ୍ୟ ରେଷ୍ଟ ଦରକାର, ମାଇଣ୍ଡକୁ ମଧ୍ୟ ପିସ୍ ଦରକାର, ମାଇଣ୍ଡକୁ ମଧ୍ୟ ପାଠପଢ଼ା ବ୍ୟତୀତ ଆଉ ସବୁ କାମ କରିବା ପାଇଁ ଟାଇମ୍ ଦରକାର। ତ ମୁଁ ବର୍ତ୍ତମାନ ଆଜି ତୁମକୁ କହିବି କେମିତି ଆମେ କନସିଷ୍ଟେଣ୍ଟଲି ଭାବରେ 10ରୁ 12 ଘଣ୍ଟା ପ୍ରତିଦିନ ପାଠ ପଢ଼ିପାରିବା। ଆଉ ଯେଉଁ 10ରୁ 12 ଘଣ୍ଟା କନସିଷ୍ଟେଣ୍ଟଲି ପଢ଼ିବ, ତାର ଭ୍ୟାଲ୍ୟୁ ତୁମେ 17 ଘଣ୍ଟା ଡେଲି ପଢ଼ୁଥିବା ଲୋକଠୁ ନିହାତି ଅଧିକ ପାଇବ। କାହିଁକି ନା ତମେ ପ୍ରତିଦିନ ପଢ଼ୁଛ। ସିଏ ଯଦି ଯିଏ 16-17 ଘଣ୍ଟା ପଢ଼ୁଛି, ସେ ଗୋଟେ ଦିନ 17 ଘଣ୍ଟା ପଢ଼ିବ, ତାର 3 ଦିନ ପର୍ଯ୍ୟନ୍ତ 2 ଘଣ୍ଟା 3 ଘଣ୍ଟା ଲେଖା ପଢ଼ିବ, ତ କିଛି ଇଫେକ୍ଟିଭଲି କାମ ହେବନି। କିନ୍ତୁ ତମେ ଯଦି ପ୍ରତିଦିନ 10-12 ଘଣ୍ଟା, 10-12 ଘଣ୍ଟା ଲେଖା ପାଠ ପଢ଼ିବା ଷ୍ଟାର୍ଟ କରିବ, ଦେନ୍ ତମେ ନିହାତି ଯେକୌଣସି ଏକ୍ଜାମ୍ ବି କ୍ରାକ୍ କରିପାରିବ। ତମେ OPSC ହଉ, UPSC ହଉ, JEE ହଉ, ନିଟ୍ ହଉ କି ତମେ 10th exam ହଉ କି +2 ଏକ୍ଜାମ୍ ବି ହଉ, ତମେ ନିହାତି କ୍ରାକ୍ କରିପାରିବ। ତ ଫାଷ୍ଟ କଥା କହିବାକୁ ଗଲେ, ଆମେ 10ରୁ 12 ଘଣ୍ଟା କେମିତି କନସିଷ୍ଟେଣ୍ଟଲି ପଢ଼ିବା, ତ ସେଥିପାଇଁ ଆମେ ଗୋଟେ ମାଇଣ୍ଡ ମ୍ୟାପ୍ ବନେଇବା। ଏବଂ ସେ ମାଇଣ୍ଡ ମ୍ୟାପ୍ର ଫାଷ୍ଟ କଥା ହେଉଛି ଆମର ପାଗଲପଣ ଥିବା ଦରକାର। ମାନେ ଆମେ ଗୋଟେ ଜିନିଷକୁ ପାଇବା ପାଇଁ ସେଇଭଳିଆ ମାନେ ଇଚ୍ଛୁକ ଥିବା ଦରକାର। ଯଦି ଆମ ଶୋଷ ଲାଗୁଛି, ତ ପାଣି ନିହାତି ଦରକାର ଯେଉଁ ଭଳିଆ, ସେମିତି ଆମେ ପାଠ ପଢ଼ିବା ଦରକାର। ଆଉ ଯଦି ପାଠ ନ ପଢ଼ିବା, ଦେନ୍ ଆମେ ଆମ ଗୋଲରେ ପହଞ୍ଚି ପାରିବାନି। ସେଇଭଳିଆ ଚିନ୍ତାଧାରା, ସେଇଭଳିଆ ମାଇଣ୍ଡ ସେଟ୍ କ୍ରିଏଟ୍ କରିବା ଦରକାର। ଆଉ ଯଦି କଷ୍ଟ ଲାଗିବ, ମୁଁ ବହୁତ ପିଲାଙ୍କଠୁ ମାନେ ଯେତେବେଳେ ମେସେଜ୍ ମୋତେ କରୁଛନ୍ତି ଟେଲିଗ୍ରାମରେ କିମ୍ବା ହ୍ୱାଟ୍ସଅପ୍ ନମ୍ବର ହଉ କିମ୍ବା ଆଉ ଡିଫରେଣ୍ଟ ଟାଇପ୍ର ସୋସିଆଲ ମିଡ଼ିଆ, ଯେମିତି ଇନଷ୍ଟାଗ୍ରାମ ହଉ, ଫେସବୁକ୍ରେ ମେସେଜ୍ କରୁଛନ୍ତି, "ଭାଇ, ମୁଁ କାଲିଠୁ ପଢ଼ା ଷ୍ଟାର୍ଟ କରିବି, ପୁରା ଜୋରଦାର ପଢ଼ା ଷ୍ଟାର୍ଟ କରିବି, 16 ଘଣ୍ଟା ପଢ଼ିବି, ମୋତେ କେହି ଅଟକେଇ ପାରିବେନି, ମୁଁ ସବୁ କିଛି କରିଦେବି, ମୋ ଦ୍ୱାରା ହିଁ ସବୁ ହେବ।" ଭାଇ, ଏଇ ଯେଉଁ ଜୋସ୍ଟା ଗୋଟେ ଦିନ କିମ୍ବା 2 ଦିନ ରହିପାରିବ, କିନ୍ତୁ ସବୁଦିନ ଏଇ ଜୋସ୍ ରହିପାରିବନି। ତମେ ଯଦି ଆଉଟର ସୋର୍ସରୁ ତମର ନିଜର ମାନେ ବଢ଼େଇବାକୁ ଚାହୁଁଛ, ନିଜର କାପାବିଲିଟି ବଢ଼େଇବାକୁ ଚାହୁଁଛ, ଦେନ୍ ତମେ ସେଇଟା ଆଉଟର ସୋର୍ସ ବହୁତ ଅଳ୍ପ ଦିନ। ଯେଉଁ ପର୍ଯ୍ୟନ୍ତ ତମେ ନିଜେ ନ ଚାହିଁଛ, ସେ ପର୍ଯ୍ୟନ୍ତ କିଛି ହେବାର ଚାନ୍ସେସ୍ ନାହିଁ। ତ ଯେଉଁମାନେ ମାନଙ୍କର ଆମେ କ'ଣ କରୁଛେ ନା ଦେଖୁଛେ କି କାଲିଠୁ ପଢ଼ିବି, କାଲିଠୁ ପଢ଼ିବି, ଆଜି ମୁଁ ସିଲାବସ୍ ଫାଷ୍ଟ ଦେଖିବି, ଆଜିଠୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବି, କାଲିଠୁ ପଢ଼ିବି। ତ କାଲିଠୁ ପଢ଼ିବି ଯେଉଁ ୱାର୍ଡ଼ଟା, ସେଇଟା ହୁଏନି। ତମେ ଯଦି ତମ କିଛି ନାହିଁ ପଢ଼ିବାକୁ, ତମେ ଗୋଟେ ଜାଗାରେ କନସିଷ୍ଟେଣ୍ଟଲି ବସ, କନସିଷ୍ଟେଣ୍ଟଲି ଗୋଟେ ଜାଗାରେ ବସ 10ରୁ 12 ଘଣ୍ଟା କନସିଷ୍ଟେଣ୍ଟଲି। 2-3 ଦିନ, 4 ଦିନ ପରେ ତମେ ଯେମିତି ଗୋଟେ ଗୋଟେ ଦିନ ଦେଖୁଥିବ, ମୋବାଇଲ ଚଲେଇଥିଲେ ବୋର୍ ଲାଗୁଥିବ, ସେ କେତେ ଆଉ ମୋବାଇଲ ଚଲେଇବ, କିଛି କାମ ନାହିଁ। ସେମିତି ବସି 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 ଯେତେବେଳେ ବୋର୍ ଲାଗିବ, ସେତେବେଳେ ନା ନା, ଟିକେ ପଢ଼ିଦେବା, ପଢ଼ା ଟିକେ ତମ ବିବେକକୁ ବାଧା ଦେବ, ଟିକେ ପଢ଼ିଦେବା। ତ ସେ ତମେ ଭାବିବା ଅପେକ୍ଷା ତମେ ପଢ଼ା ପଢ଼ିକି ଷ୍ଟାର୍ଟ କର। ଫାଷ୍ଟ ଦିନ ମୁଁ ଜାଣିଛି, ଯେଉଁ ତମକୁ 10-12 ଘଣ୍ଟା କି 15 ଘଣ୍ଟା କି 16 ଘଣ୍ଟା କହୁଛି, ସେତିକି ହେବନି। ତ ଫାଷ୍ଟ ଦିନ 2 ଘଣ୍ଟା, ସେକେଣ୍ଡ ଦିନ 3 ଘଣ୍ଟା, ତାପରେ 5 ଘଣ୍ଟା, ତାପରେ 7 ଘଣ୍ଟା, ତାପରେ 10 ଘଣ୍ଟା। ଯେଉଁଦିନ 10 ଘଣ୍ଟା ହେଲା, ସେଦିନଠୁ କନସିଷ୍ଟେଣ୍ଟଲି 10 ଘଣ୍ଟା ହିଁ ପଢ଼ି ପଢ଼ି ଚାଲିବ। ଏଇଟା କୁହନ୍ତି ପାଗଲପନ। ପ୍ରଥମେ ପ୍ରଥମେ ଡିଫିକଲ୍ଟ ଲାଗିବ। ତମେ ଯେକୌଣସି କାମ କଲା ବି ଡିଫିକଲ୍ଟ ଲାଗିବ। ପିଲାମାନେ, ତମେ ଯେତେବେଳେ ସାଇକେଲ ବି ଚଲାଉଥିବ, ସେତେବେଳେ ଦେଖୁଥିବ, ଫାଷ୍ଟ ଫାଷ୍ଟ କିଛି ଦିନ ପଢ଼ୁଥିବ, ପୁଣି ଉଠୁଥିବ, ପୁଣି ପଢ଼ୁଥିବ, ପୁଣି ଉଠୁଥିବ, ଏଇଭଳିଆ ଚାଲିଥିବ। ଆଉ ସେଇଟା ତମକୁ ଡିଫିକଲ୍ଟ, ବହୁତ ବହୁତ ଡିଫିକଲ୍ଟ ଲାଗିବ। ଆଉ ସେଇ ଯେଉଁ ଡିଫିକଲ୍ଟ ଫେଜ୍ରେ ହିଁ ତମେ ଶିଖିବ ନିହାତି, ତମେ ତମର ମାନେ ଗୋଲ୍କୁ ଆଚିଭ୍ କରିବାର ମାନେ ପ୍ରୋସେସଟା ଶିଖିବ। ଆଉ ସେ ପ୍ରୋସେସଟା ଯେତିକି ମାନେ ଏନ୍ଜୟେବୁଲ୍ ହେବ, ତମ ରେଜଲ୍ଟ ବି ସେତିକି ଏନ୍ଜୟେବୁଲ୍ ହେବ। ସେତିକି ତମ ରେଜଲ୍ଟର ଡିଣ୍ଡୋରା ପିଟିବେ ଲୋକ। ଯେତିକି ତମେ ଆମେ ଆମର ଆଜି କାହିଁକି ଲୋକମାନେ କ'ଣ ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି? କାହିଁକିନା ଆମେ ସେଇଭଳିଆ ଭାବରେ ମାନେ ପେଶି ହେଇକି ଆସିଛୁ।
ଆମର ଦୁଃଖ, କଷ୍ଟ, ଯନ୍ତ୍ରଣା ଯେତିକି ଯାହା ବି ଅଛି, ସବୁକିଛି ଆମେ ପ୍ରିପାରେସନ୍ ଟାଇମ୍ରେ ଭୋଗିଛୁ। ଆଉ ସେ ପ୍ରିପାରେସନ୍ ଟାଇମ୍ରେ ଭୋଗିଛୁ ବୋଲି ଆଜି ଆମେ ତମ ଆଗରେ କିଛି ପରିମାଣରେ କହିପାରୁଛୁ। ସେମିତି ତମେ ଯେଉଁଦିନ ଏଇଭଳିଆ ଭାବରେ ଭୋଗିବ ଏବଂ ପଇସା ନଥିବ, ସାଙ୍ଗସାଥି ନଥିବେ, ସବୁକିଛି ତମର ସାକ୍ରିଫାଇସ୍ କରିବାକୁ ତମ ପ୍ରିପାରେସନ୍ ଥିବ, ତ ପ୍ଲସ୍ ତମର ପାଖରେ ବହି ବି ନଥିବ, ତମ ପାଖରେ ୟୁଟ୍ୟୁବ୍ ମୋବାଇଲ ରିଚାର୍ଜ କରିବାକୁ ପଇସା ନଥିବ, ତ ଏଇଭଳିଆ କେସ୍ରେ ମାନେ ଯେଉଁମାନେ ପେଶି ହେଇ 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 ଫ୍ୟୁଚରରେ ତାଙ୍କ ଗୋଲ୍ ଆଚିଭ୍ କରନ୍ତି, ସେମାନଙ୍କ ଷ୍ଟୋରି ହିଁ ଆଜି ଆମେ କେସ୍ ଷ୍ଟଡି ରୂପରେ ଗ୍ରହଣ କରୁଛୁ। ଯେମିତିକି ଆପଣ ମନେକର ସୁନା ପଥର ଥାଉ, ସୁନା ପଥରର ଭ୍ୟାଲୁ କିଛି ନାହିଁ, କେହି ପଚାରିବେନି ତାକୁ। ତାକୁ ଯେତେବେଳେ ମାନେ ପ୍ରୋସେସ୍ କରାଯାଇକି ସୁନା ବାହାରିବ, ତାପରେ ଯାଇକି ସୁନାର ଭ୍ୟାଲୁ କିଛି ହେବ, ନହେଲେ ସୁନା ପଥରର ଭ୍ୟାଲୁ କିଛି ନାହିଁ। ସେମିତି ତମେ ପେଶି ହେଇ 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 ହେଇ, ତମେ ହାର୍ଡ଼ୱାର୍କ କରି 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 ତମେ ଯାଇକି ସେଇ ଗୋଲ୍, ତମ ଯେଉଁ ଯେକୌଣସି ତମ ଗୋଲ୍ ଅଛି, ସେଇ ଗୋଲ୍ ଆଚିଭ୍ କଲା ପରେ ହିଁ ତମେ ତାପରେ ଯାଇକି ସୋସାଇଟି ତମକୁ ରେସପେକ୍ଟ ଦେବାକୁ ପଡ଼ିବ। ତାପରେ ସେକେଣ୍ଡ କଥା ହେଉଛି, ଲୋକଙ୍କ କଥା ଶୁଣିବନି। କେବେ ହେଲେ ଲୋକଙ୍କ କଥା ଶୁଣିବନି। ଲୋକ ତମ ସାହି ପଡ଼ିଶା ହଉ, ତମ ରିଲେଟିଭ୍ସ ହଉ, ତମେ ଲୋକଙ୍କ କଥା ଯଦି ଶୁଣିବ, ତାହେଲେ ତମେ ସାଙ୍ଗେ ସାଙ୍ଗେ ସେଇଠି ତମେ ମାନେ ଡ୍ୟାମେଜ୍ ହେଲ, ମାନେ ହେଲ ଡିଗ୍ରେଡ଼, ତମର ସେଇଠି ଭ୍ୟାଲୁ ଡିଗ୍ରେଡ଼ ହେଲା। ଲୋକ ସବୁବେଳେ କହିବେ, ତମେ ଯଦି ତମେ ଠିକ୍ ଅଛ ନା, ମୁଁ ପାଠ ପଢ଼ୁଛି, ମୁଁ ଇଏ କରୁଛି, ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରୁଛି, ମୁଁ ରିଭିଜନ୍ କରୁଛି, ଲୋକ ତ ବହୁତ କଥା କହିବେ, "ଏ ତୁ ସେଇ କୋଚିଂ ଇନଷ୍ଟିଚ୍ୟୁଟ୍ ଜଏନ୍ କରୁନୁ, ଏ ତୁ ସେଠିକି ଯାଉନୁ, ତୁ କ'ଣଟା ପଢ଼ୁ, ତୋର କ'ଣଟା, ତୁ କ'ଣଟା କରିଦେବୁ ଟିକେ ଦେଖିବା, ତୋ ଦ୍ୱାରା କିଛି ହେବନି।" ବହୁତ ଲୋକ, ବହୁତ ଲୋକ। ତ ପ୍ରିପାରେସନ୍ ଟାଇମ୍ରେ ଏଇଟା ହେଉଛି ପ୍ରିପାରେସନ୍। ପ୍ରିପାରେସନ୍ ଟାଇମ୍ରେ ତୁମେ ଯେତିକି ପରିମାଣର ଏଇ ଯେଉଁ ପ୍ରେସର୍ ହ୍ୟାଣ୍ଡେଲ୍ କରିବ, ଜବ୍ରେ ଆସିଗଲା ପରେ ସେଇ ପ୍ରେସର୍କୁ ତୁମେ ୟୁଟିଲାଇଜ୍ କରିପାରିବ। ଆଉ ଯଦି ଏ ରିଲେଟିଭ୍ସ ବି କହିବେ, ସପୋଜ୍ ତୁମେ ଜଣ ବାହାଘରକୁ ଯାଇନ, ତ ସେମାନେ ସାଙ୍ଗେ ସାଙ୍ଗେ କହିବେ କି ୟାର ବା ଇଗୋ ଆଟିଚ୍ୟୁଡ଼୍ ହେଇଗଲାଣି, ଇଏ କ'ଣ ଆସିବ, ଖାଲି ତ ପାଠ ପଢ଼ିବି, ପାଠ ପଢ଼ିବି, ଗୋଟେ ଦିନ ପାଠ ନ ପଢ଼ିଲେ ହେବନି। ଆରେ ଭାଇ, ସେ ଗୋଟେ ଦିନ ଭ୍ୟାଲୁ ତା ପରଦିନ ଇମ୍ପାକ୍ଟ ତୁମେ ଜାଣିପାରିବ। କାରଣ ଆମେ ଯଦି ଗୋଟେ ଦିନ ମନେକର କାହା ବାହାଘରକୁ ଗଲେ କିମ୍ବା ଗୋଟେ ଦିନ ଗଲେ, ତା ପରଦିନ ବି ଆମେ ସେଇ ଇଫେକ୍ଟିଭଲି ଯେଉଁ ଭଳିଆ ପାଠ ପଢ଼ା ହେଉଥିଲା, ସେଇଭଳିଆ ପାଠ ପଢ଼ି ହେବନି। ମୁଁ ନିଜେ ଜାଣିଛି। ଆଉ ମୁଁ ବି ନିଜେ ବହୁତ ସାରା ମ୍ୟାରେଜ୍ ଆଉ ବାର୍ଥଡ଼େ, ବ୍ରତଘର ସବୁ ସ୍କିପ୍ କରିଛି। ଆଉ ସେଥିପାଇଁ ବହୁତ ସାରା ବି ମାନେ ତାନା ଶୁଣିଛି, ବହୁତ ସାରା ତାନା, ସିଏ ବସିକି ପାଠ ପଢ଼ୁଛି ତ ପଣ୍ଡିତ ହେବ, ତଣ୍ଡିପ ହେବ, ଏଭଳିଆ ଭାଷା। ତ କିନ୍ତୁ ତାପରେ ଯେଉଁ ତମେ ଯେତେବେଳେ ସକ୍ସେସ୍, ତମର ଯେତେବେଳେ ସକ୍ସେସ୍ ପାଇବ, ସେଇଟା ଯେଉଁ ଭଳିଆ ସାଉଣ୍ଡ କରିବ, ଯେଉଁ ଭଳିଆ ମାନେ ସକ୍ସେସ୍ର ଯେଉଁ ଭଳିଆ ଡିଣ୍ଡୋରା ପିଟିବ, ସେଇ ଡିଣ୍ଡୋରା ପିଟିଲା ପରେ ସେମାନେ ଯେଉଁମାନେ ତମକୁ ଏଇ ତାନା ମାରୁଥିଲେ, ସେମାନଙ୍କ କାନରେ ଫାଷ୍ଟ ହିଁ ବାଜିବ। ତାପରେ ତାଙ୍କର ମାନେ ସେମାନେ ଆସିକି ତମକୁ ଫାଷ୍ଟ କଂଗ୍ରାଚୁଲେସନ୍ କରିବେ। ଆଉ ଏଇ କଥାରେ ତମେ କଦାପି ତମେ ମାନେ ବାହାର ଯେଉଁ ଯେଉଁ କଥା ଶୁଣିବ, ତାକୁ ରିଆକ୍ଟ କରିବନି କି ତମେ ତାକୁ ମାନେ ତମେ ନିଜ ଇଗୋକୁ ନବନି କି ମୁଁ ଦେଇ କରିକି ଦେଖେଇବି, ମୁଁ ଇଏ କରିକି ଦେଖେଇବି, ମୁଁ ସିଏ କରିକି ଦେଖେଇବି, ଏମିତି କରିବନି। ତମେ ତମ ବାଟରେ ତମର ଯେଉଁ କାମନେସ୍ ତ ମେଣ୍ଟେନ୍ କରିବା ଦରକାର। ସେଥିପାଇଁ ମୁଁ ବାରମ୍ବାର କହିଛି, ମେଡ଼ିଟେସନ୍ ମ୍ୟାଣ୍ଡେଟୋରି। ପ୍ରିପାରେସନ୍ ଟାଇମ୍ରେ ମେଡ଼ିଟେସନ୍ ମ୍ୟାଣ୍ଡେଟୋରି। ମେଡ଼ିଟେସନ୍ ଆଉ ଏକ୍ସରସାଇଜ୍ ବିନା ପ୍ରିପାରେସନ୍ କରିବା ବହୁତ କଷ୍ଟ। ଆଉ ତମେ ଯଦି ମେଡ଼ିଟେସନ୍ ଆଉ ଏକ୍ସରସାଇଜ୍କୁ ଏଇ ପ୍ରିପାରେସନ୍ ସହିତ ଯୋଡ଼ିବ, ଦେନ୍ ତମେ ଇଜିଲି ତମେ ଯେକୌଣସି ଗୋଲ୍କୁ ଆଚିଭ୍ କରିପାରିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ତମେ ନୋ କହିବା ଷ୍ଟାର୍ଟ କରିବ। ମାନେ ତମେ ଯେଉଁ ରିଲେଟିଭ୍ସ ହଉ, ଯାହା ବି ତମ ସାଙ୍ଗସାଥି ଡାକିବେ, "ଆରେ ଆସୁନ, ଆଜି ଯିବା, ଗୋଟେ ଟ୍ରିପ୍ ଅଛି, ଟିକେ ଗୋଆ ଫୋଆ ବୁଲିକି ଆସିବା।" ସାଙ୍ଗମାନେ, ସବୁ ସାଙ୍ଗମାନେ ଯାଉଥିବେ, ସବୁ ସାଙ୍ଗମାନେ ତମର ଜବ୍ କରିଦେଇଥିବେ, କିଏ ଆଇଟିରେ ଥିବ, କିଏ ଯେ ଛୋଟ ମୋଟ ଚାକିରି କରିଦେଇକି ସମସ୍ତେ ପଳେଇଥିବେ। ସମସ୍ତେ ସମସ୍ତେ ତାଙ୍କ ଲାଇଫ୍ରେ ଏନ୍ଜୟ କରିବ, ସେ ଏନ୍ଜୟ କରୁଥିବେ। କିନ୍ତୁ ତମେ ସେଇ ସମୟରେ ନୋ କରିବ, ମୁଁ ଯିବିନି, ମୁଁ କଦାପି ଯିବିନି, ମୋର ପାଠ ପଢ଼ିବାର ଅଛି। କାହିଁକି ନା ତାଙ୍କ ଏମ୍ ଅପେକ୍ଷା ତମ ଏମ୍ ବହୁତ ଅଧିକ। ଯେହେତୁ ତମ ଏମ୍ ଅଧିକ, ତେଣୁ ତମେ ସେଇଭଳିଆ ଭାବରେ ଡେଡିକେସନ୍ ଦେଇକି ତମ ପ୍ରିପାରେସନ୍ କରିବା ଦରକାର। ଆଉ ଯଦି ତମ ଯଦି ଗୋଲ୍ ଛୋଟ ଥିବ, ଦେନ୍ ତମେ ଯାଇ ବୁଲାବୁଲି କରିପାରିବ, କିଛି ଟେନସନ୍ ନାହିଁ। କିନ୍ତୁ ନୋ କହିବା ଶିଖିବା ଦରକାର। ତମ ଯଦି ସାଙ୍ଗସାଥି, ଭାଇ, ବନ୍ଧୁ, କୁଟୁମ୍ବ, ଫ୍ୟାମିଲି ଟ୍ରିପ୍ ହଉ, ଫ୍ରେଣ୍ଡସ୍ ଟ୍ରିପ୍ ହଉ, ଆଜି ସାଙ୍ଗ ଟ୍ରିଟ୍ ଦେଉଛି, କାଲି ସାଙ୍ଗମାନେ ଇଆଡ଼େ ଯାଉଛନ୍ତି, ତ ତମେ ମନା କରିବା ଶିଖ। ଆଉ ଯଦି ମନା ନ କରିଛ, ତମେ ଏଇ ଯେଉଁ ଏଗୁଡ଼ା ଆସିବା ବି ଦେବାକୁ ଦରକାର ନାହିଁ। ସପୋଜ ଆମେ ହ୍ୱାଟ୍ସଅପ୍ ଷ୍ଟାଟସ୍ ଦେଖୁଛେ, ମୋ ସାଙ୍ଗ ସଂଗ୍ରାମ ଯାଇକି ଲଣ୍ଡନରେ ବୁଲୁଛି, ମୋ ସାଙ୍ଗ ପିକୁନ ଯାଇକି ରଷିଆରେ ବୁଲୁଛି। ତ ଏଇଭଳିଆ ଯଦି ହ୍ୱାଟ୍ସଆପ୍ରେ ମୁଁ ତା ଷ୍ଟାଟସ୍ ଦେଖି ମୋ ନିଜକୁ ଆନଜାଇଟି ଆସିବ, ଏ ହେ, ମୁଁ କ'ଣ କରୁଛି? ମୁଁ ବସିକି ପଢ଼ୁଛି, ସେମାନେ ବସିକି ଲଣ୍ଡନ, କିଏ ୟୁରୋପ, କିଏ ପ୍ୟାରିସ୍, କିଏ କୁଆଡ଼େ କୁଆଡ଼େ ବୁଲିଲେଣି, ମୁଁ ଏଠି କ'ଣ କରୁଛି? ତ ସେଇଠି ଆନଜାଇଟି ଆସିବ। ସେଇ ସମୟରେ ମୁଁ କ'ଣ କରିବି?
ନା ସେ ସଂଗ୍ରାମକୁ ବ୍ଲକରେ ପକେଇବି, ସେ ପିକୁନକୁ ବ୍ଲକରେ ପକେଇବି, ଯାହା ତାଙ୍କ ଷ୍ଟାଟସ୍ ମାନେ ଦେଖିବିନି। ତ ଏଭଳିଆ ଚିନ୍ତାଧାରା ହେଲେ ତମେ ଜାଣିବା ଦରକାର ନାହିଁ କି ତମ ସାଙ୍ଗମାନେ କ'ଣ କରୁଛନ୍ତି। ତମ ସାଙ୍ଗମାନେ ବୁଲୁଛନ୍ତି, ତମ ଆନଜାଇଟି ଆସିବ। ତମ ସାଙ୍ଗ ଯେତିକି ତମର ମାନେ ଭଲ ଭଲ ସାଙ୍ଗ, ଯେଉଁମାନେ ପ୍ରିପାରେସନ୍ରେ ହେଲ୍ପ କରିବେ, ତାଙ୍କୁ ହିଁ ରଖିବ। ଆଉ ଯେଉଁମାନେ ପ୍ରିପାରେସନ୍ ହେଲ୍ପ କରିବେ, ତମକୁ ତମ ପ୍ରିପାରେସନ୍ ଫେଜ୍ରୁ ଡିଷ୍ଟ୍ରାକ୍ଟ କରିବେ, ସେମାନେ ସବୁ ଆଉଟ୍ କରିବା ଦରକାର। ଆଉ ୟୁଟ୍ୟୁବ୍ କଥା କହିବାକୁ ଗଲେ ବି, ୟୁଟ୍ୟୁବରେ ଦେଖିଥିବା ଆମେ ମନେକର ଗୋଟେ ଛୋଟ ଭିଡ଼ିଓଜ ଦେଖିବାକୁ ଯାଉଥିବା, କିନ୍ତୁ ସେଇ ଭିଡ଼ିଓଜ ଦେଖି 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 କେଉଁଠି ଇନଷ୍ଟାଗ୍ରାମ ରିଲ୍ସ ପର୍ଯ୍ୟନ୍ତ ପଳେଇଥିବ, ସେ ୟୁଟ୍ୟୁବ୍ ରିଲ୍ସ ପର୍ଯ୍ୟନ୍ତ ପଳେଇଥିବ। ସେ ଗୋଟେ 5 ମିନିଟ୍ର ଭିଡ଼ିଓ ପାଇଁ ଆମେ 5 ଘଣ୍ଟା ଦେଖି ସାରିଲାଣି ୟୁଟ୍ୟୁବ୍। ତାପରେ ଲେଖୁଥିବ "Your 100% data is ended", ଏମିତି ଲେଖା ହେଉଥିବ। ତ ସେଇଟାରୁ କେମିତି ବଞ୍ଚିବ? ସେଇଥିପାଇଁ ମୁଁ କ'ଣ କରୁଥିଲି ନା ଇଏ ୟୁଟ୍ୟୁବ୍ କି ବି ନୋ କରୁଥିଲି। ମାନେ ଯେତିକି ୟୁଟ୍ୟୁବ୍ରେ ଯେତିକି କଣ୍ଟେଣ୍ଟ ଆସୁଥିଲା ମୋ ରିଲେଟେଡ଼ ନାହିଁ, ତାକୁ ସବୁ ରିପୋର୍ଟ ମାରୁଥିଲି। ଯେତିକି କଣ୍ଟେଣ୍ଟ ଆସୁଥିଲା, ଯାହା ବି ସପୋଜ୍ ମନେକର ଇଣ୍ଡିଆ ଇଲେକ୍ସନ୍ ଅଛି, ତ ଇଲେକ୍ସନ୍ ରିଲେଟେଡ଼ ନ୍ୟୁଜ୍ ଆମର କିଛି ଏବେ ବର୍ତ୍ତମାନ ଦରକାର ନାହିଁ, ତ ସେଇ ରିଲେଟେଡ଼ ନ୍ୟୁଜ୍ ସବୁ ତକ ମାନେ ରିପୋର୍ଟ ମାରୁଥିଲି। ରିପୋର୍ଟ ମାରି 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 ଏମିତି ମାନେ 15-20 ଦିନ ପରେ ଏମିତି କଣ୍ଡିସନ୍ ଆସିଲା, ଯେଉଁଟା ମୋ UPSC, OPSC preparation related ହିଁ ଖାଲି ମୋ ୟୁଟ୍ୟୁବ୍ରେ ଆସିଲା। ତ ସଜେସନ୍ ଯେତେବେଳେ UPSC, UPSC related ଆସିଲା, ଦେନ୍ ମୁଁ ମୋତେ ପଢ଼ିବାକୁ ମଧ୍ୟ ଇଜି ହେଲା। ନେକ୍ସଟ କଥା ହେଲା, ତମର ଗୋଟେ ଷ୍ଟଡି ସ୍ପେସ୍ ମେଣ୍ଟେନ୍ କରିବ। ଷ୍ଟଡି ସ୍ପେସ୍ ମାନେ ମୋର ବର୍ତ୍ତମାନ ଏଇ ଷ୍ଟଡି ସ୍ପେସ୍, ମୁଁ ଯେତେବେଳେ ବି ଏବେ ବି ଯାହା ବି ପଢ଼େ, ଏବେ ବି ଯାଇ ପଢ଼େ, ମୁଁ ଏଇ ସ୍ପେସ୍କୁ ହିଁ ମେଣ୍ଟେନ୍ କରେ। ଏଠି ମୋର ଇଣ୍ଡିଆନ୍ ମ୍ୟାପ୍ ଅଛି ଏବଂ ଏଠି ବର୍ତ୍ତମାନ ଏବେ କିଛି ଦିନ ହେଲା ପାଠପଢ଼ା ବନ୍ଦ ହେଇଛି ଇଲେକ୍ସନ୍ ଫିଲେକ୍ସନ୍ ଯୋଗୁଁ। ଏଇଠି ଏମିତି ଲେଖା ଲେଖି ଥାଏ ଏବଂ ଏଇଠି ବହି ଫହି ଯାହା ଅଛି, ମୁଁ ଯାହା ବି ପଢ଼େ, ଏବେ ବି ମୁଁ ଖଣ୍ଡେ ମାନେ ଯେକୌଣସି ବହି ପଢ଼େ, ସେ ରେଭିନ୍ୟୁ ଲଜ୍ ହଉ କିମ୍ବା ଯେକୌଣସି ଯେ ବହି ପଢ଼େ, ଏଇଠିକି ଆସି ପଢ଼େ। କାରଣ ଏଇ ସ୍ପେସ୍କୁ ମୁଁ ମୋ ଷ୍ଟଡି ସ୍ପେସ୍ ହିସାବରେ ମେଣ୍ଟେନ୍ କରିଦେଇଛି ଏବଂ ୟାଠୁ ମେ ବି ମୋତେ ଭଲ ସ୍ପେସ୍ ମିଳିବନି ପାଠ ପଢ଼ିବା ପାଇଁ। ତ ସେଥିପାଇଁ ମୁଁ ଏଇଟାକୁ ପୁରା ଜବରଦସ୍ତ କରିକି ମାନେ ଯେତେବେଳେ ବି ଯାହା ବି ପଢ଼େ, ମୁଁ ଏଇଠି ହିଁ ପଢ଼େ, କାହିଁକିନା ମୋର ଏଇ ଜାଗାରେ ହିଁ ପାଠ ପଢ଼ା ମନେ ରହେ। ତ ଆଜି କିଛି ପିଲା ଅଛନ୍ତି, ଆଜି ଏଇଠି ପଢ଼ୁଥିବେ, କାଲି ଯାଇକି ଗାର୍ଡ଼େନ୍ ଭିତରେ ପଢ଼ିବେ। ଗାର୍ଡ଼େନ୍ ଭିତରେ ପଢ଼ିଲେ ଟିକେ ଭଲ ଲାଗିବ, କାହିଁକିନା ଟିକେ ଗଛ ପତ୍ର ଦେଖିକି। ଆରେ ଭାଇ, ଗାର୍ଡ଼େନ୍ ତ ସିଆଡ଼ୁ ଲୋକ ଯାଉଥିବେ, ଲୋକ ଆସୁଥିବେ, ତ ମାଇଣ୍ଡ ଡିଷ୍ଟ୍ରାକ୍ଟ ହେବ। ତ ଗାର୍ଡ଼େନ୍ ଭିତରେ ପଢ଼ିବାର ଅଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେଇ ଗାର୍ଡ଼େନ୍ ଭିତରେ ଗୋଟେ ଜାଗା ଖୋଜ, ଯେଉଁ ଜାଗାରେ ତମେ ମାନେ କନସିଷ୍ଟେଣ୍ଟଲି ପ୍ରତିଦିନ ପଢ଼ିବ, ତାହେଲେ ଆମର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତମେ ଜାଗା ଆଜି ଏଇଠି, କାଲି ତଳ ଘରେ, ତାପରଦିନ ଉପର ଘରେ, ତାପରଦିନ ମନ୍ଦିରରେ, ଏମିତି ପଢ଼ିବା, ପ୍ଲିଜ୍ ଏମିତି ପଢ଼ିବା ବନ୍ଦ କର। ଆଉ ତମେ ଯଦି ଏମିତି ନ ପଢ଼ିବ, ଦେନ୍ ତମ ମାନେ ତମ ଗୋଲ୍ରୁ ଏଇଟା ୱାନ୍ ଟାଇପ୍ ଅଫ୍ ଡିଷ୍ଟ୍ରାକ୍ସନ୍ ହେଇଯିବ। ଲଭ୍ କରିବା, ତମର ଯେତିକି ପ୍ରେମ କରିବା, ତମେ କାହାକୁ ପ୍ରେମ କରିବ? ତମର ସିଲାବସ୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏବଂ ତମର ଯେଉଁ ନୋଟ୍ ଅଛି, PDF ଅଛି, ତ ସେଗୁଡ଼ାକ ହିଁ ଲଭ୍ କରିବ। ତମେ ଯେମିତି ତମ ଗର୍ଲଫ୍ରେଣ୍ଡକୁ ପ୍ରେମ କଲାବେଳେ ଯେତେବେଳେ ଯାହା ବି ତୁମର ଗର୍ଲଫ୍ରେଣ୍ଡ ହଉ, ବୟଫ୍ରେଣ୍ଡ ହଉ, ଯେତେବେଳେ ତମେ ଗର୍ଲଫ୍ରେଣ୍ଡ ମାନଙ୍କର ଯାହା ବି ମାଗୁଛି, ଆଜି ମୋତେ ବିରିୟାନୀ ଖାଇବାକୁ ଇଚ୍ଛା ଅଛି, ତ ସାଙ୍ଗେ ସାଙ୍ଗେ ବିରିୟାନୀ ଧରିକି ଆସିକି ପହଞ୍ଚୁଛ। ଆଜି ମୋତେ ମଟନ୍ ଖାଇବାକୁ ଇଚ୍ଛା, ମଟନ୍ ସାଙ୍ଗେ ସାଙ୍ଗେ ଆଣିକି ପହଞ୍ଚ। ଯେମିତି Valentine Day, rose day, chocolate day, teddy day, hug day, ସବୁ ଡେରେ ଯେମିତି ତମେ ଯେମିତି ସବୁ ରୋଜ୍ ଡେରେ ରୋଜ୍ ଆସିବ, ଚକୋଲେଟ୍ ଡେରେ ଚକୋଲେଟ୍ ଦିଆହେବ ଏବଂ ଟେଡି ଡେରେ ଟେଡି ଦିଆହେବ, ସେମିତି ଯେମିତି ସିଏ ଯେଉଁ ଡେକୁ ଯାହା ଯାହା ଡିମାଣ୍ଡ କରୁଛି, ତମେ ଯେମିତି ତାକୁ ଯେମିତି ଦେଉଛ, ତ ସେଇଭଳି ଭାବରେ ତମେ ଯେକୌଣସି ପ୍ରିପାରେସନ୍ କରୁଛ, OPSC ପାଇଁ ପ୍ରିପାରେସନ୍ କରୁଛ, ସିଏ ମାନେ ଲକ୍ଷ୍ମୀକାନ୍ତ ଡିମାଣ୍ଡ କରୁଛି, ସିଏ ସଞ୍ଜୀବ ବର୍ମା ଡିମାଣ୍ଡ କରୁଛି, ସିଏ ନୀତିନ ସାଙ୍ଗୱାନ ଡିମାଣ୍ଡ କରୁଛି, ତ ସେଗୁଡ଼ା ସବୁ ତ ତାକୁ ନିହାତି ଦରକାର। ସେଗୁଡ଼ା ତମେ ପଢ଼ିବା ଦରକାର, କାହିଁକିନା ତମେ ତମ ଗର୍ଲଫ୍ରେଣ୍ଡ ପ୍ରତି ଯେତିକି ଡେଡିକେସନ୍ ହେଉଛ, ତମେ ୱାନ୍ସ ଯଦି ତମ ସେତିକି ବେଳେ ତାକୁ କେୟାର, ଆଫେକ୍ସନ୍ ନ ଦେବ, ଦେନ୍ ସିଏ ବି ତମକୁ ଛାଡ଼ିକି ପଳେଇବ। ସେଭଳି ଭାବରେ ତମେ ଯଦି ତମ ପ୍ରିପାରେସନ୍ ପାଇଁ ତମର ଯେଉଁ ଯେକୌଣସି ସିଲାବସ୍ ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ଯେତିକି ଆଡ଼ଭାନ୍ସଡ ବୁକ୍ ଅଛି, NCERT ଅଛି, ତା ପ୍ରତି ସେତିକି ଯଦି କେୟାର, ଆଫେକ୍ସନ୍ ଏବଂ ସେତିକି ପାଠ ପଢ଼ିବା ଭଲ ପାଇବା ନ ଦେଖେଇବ, ସେମାନେ ବି ପଳେଇବେ। ସେମାନେ ପଳେଇଲେ ତମର ଗୋଲ୍ ଯେଉଁ ତମକୁ ଯେଉଁ ଗୋଲ୍ଟା ଦରକାର, ସେ ଗୋଲ୍ରୁ ତମେ ଡିଷ୍ଟ୍ରାକ୍ଟ ହେଇଯିବ। ତ ତମେ ଯେଉଁ ପ୍ରିପାରେସନ୍ କରୁଛ, ସେ ପ୍ରିପାରେସନ୍ ତମେ ଗୋଟେ ତମ ଗର୍ଲଫ୍ରେଣ୍ଡ ଭଳିଆ ଭାବ। ଯଦି ଝିଅ ମାନେ ଅଛନ୍ତି, ତ ବୟଫ୍ରେଣ୍ଡ ଭଳିଆ ହବ। ଯେମିତି ତମେ ତାଙ୍କୁ କେୟାର କରୁଛ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କେୟାର କରୁଛ, ମଝିରେ ମଝିରେ ଝଗଡ଼ା ହୁଏ, ମୁଁ ଜାଣିଛି, ମଝିରେ ମଝିରେ ଝଗଡ଼ା ହୁଏ। ବେଳେବେଳେ ତମର ବି ସେ ଷ୍ଟଡି ସ୍କିପ୍ ଡେ ଆସିବ, ସେଦିନ ତମ ଝଗଡ଼ା ଡେ। ଯେଉଁଦିନ ତମେ ପାଠ ନ ପଢ଼େ, ସେଦିନ ଝଗଡ଼ା। ଆଉ କିନ୍ତୁ ତମେ ମାନେ ପ୍ରତିଦିନ ତ ଝଗଡ଼ା ହୁଏନି, ପ୍ରତିଦିନ ତ ଝଗଡ଼ା ହୁଏନି। ସେଇଭଳିଆ ଭାବରେ ତମେ ଏଟାକୁ ମେଣ୍ଟେନ୍ କରିବା ଦରକାର। ତାପରେ ମୋଟିଭେସନ୍ ଆସିବ କେମିତି? ଯେଉଁ ଆମେ ଯେଉଁ କହୁଛେ 10ରୁ 12 ଘଣ୍ଟା ପଢ଼ିବା, ତା ପାଇଁ ମୋଟିଭେସନ୍ କେମିତି ଆସିବ? ଫାର୍ଷ୍ଟ କଥା ହେଉଛି, ଆମେ ଯେମିତି କାନ୍ଥରେ ଏଇଠି ମନେକର ଚିପକା ହେଇଛି, ଏଇଠି ମନେକର OAS ଏଠି ଲେଖା ହେଇଛି 50, ର୍ୟାଙ୍କ 50 ଭିତରେ। ଏଇଟା ବହୁତ ଦିନ ଲେଖା ହେଇଛି। ଏଠି ଇଣ୍ଡିଆନ୍ ମ୍ୟାପ୍ ଅଛି। ଏଠି ମୁଁ ଡେଟ୍ ଲେଖିଛି। ଆଉ ଏଗୁଡ଼ାକ ବି କିଛି କିଛି ଅଛି, କନସିଷ୍ଟେଣ୍ଟଲି ଏଗୁଡ଼ାକ ଅଛି। ତ ସେମିତି ତମେ ଲେଖିକି ତମ ନିଜକୁ କରିପାରିବ। ତମ ମନେକର ଅଛି କି ମୁଁ ପାଇବି, ତ ମୁଁ ଏତିକି ର୍ୟାଙ୍କ ଭିତରେ ରହିବାକୁ ଚାହୁଁଛି। ତମର ମାନେ ଇନ୍ସପାଇରେସନ୍ କିଏ? ମନେକର ମୋର ଇନ୍ସପାଇରେସନ୍ ସୃଷ୍ଟି ଦେଶମୁଖ। ତ ସୃଷ୍ଟି ଜୈନ ଦେଶମୁଖର ଫଟୋ ଆଣିକି ମୁଁ ମାନେ ଲଗେଇଲି। ତାର ପ୍ରିପାରେସନ୍, ତା ଷ୍ଟ୍ରାଟେଜି ମୋତେ ଭଲ ଲାଗିଲା, ମୁଁ ତାଙ୍କ ଷ୍ଟ୍ରାଟେଜି ପ୍ରିପାରେସନ୍ରେ ମୁଁ ପଢ଼ିଲି। ତ ସେଭଳିଆ ତମକୁ ଯିଏ ଭଲ ଲାଗୁଛି, ତମେ ତାର ମଧ୍ୟ ଫଟୋ ଆଣିକି ଲଗେଇ ପାରିବ, ଯେଉଁଦ୍ୱାରା ତମକୁ ମାନେ ମୋଟିଭେସନ୍ ଲାଗିପାରିବ କି ମୁଁ ଇଏ କରିପାରିଲା ମାନେ ମୁଁ କରିଦେବି। ତ ସେଭଳିଆ ମାନେ ମୋଟିଭେସନ୍ ଆସିବା ଦରକାର। ଆଉ ତମେ ଯଦି କାନ୍ଥରେ ଚିପକେଇବାଟା ମାନେ ଏଇ ଅଭ୍ୟାସଟା ଶିଖ। ଆଉ କାନ୍ଥରେ କେତେବେଳେ ଚିପକେଇବ? ଯେତେବେଳେ ତମ ଷ୍ଟଡି ସ୍ପେସ୍କୁ ଲିମିଟେଡ଼ କରିବ। ତମେ ଯଦି ଗୋଟେ ଷ୍ଟଡି ସ୍ପେସ୍ରେ ରହିପାରିବ, ଦେନ୍ ତମେ କାନ୍ଥରେ ଚିପକେଇ ପାରିବ। ଆଉ ତମେ ଯଦି ଆଜି ଏଠି, କାଲି ଗାର୍ଡ଼େନରେ, ତାପରଦିନ ରାସ୍ତାରେ, ତାପରଦିନ ମନ୍ଦିରରେ, ତାପରଦିନ ଆଉ କେଉଁଠି ଏମିତି ପଢ଼ୁଥିବ, ତାହେଲେ ଚିପକେଇକି କିଛି ଲାଭ ନାହିଁ। କାରଣ ଆଜି ଏଇଠି ଚିପକା ହେଇଛି, ମୁଁ ପଢ଼ୁଛି ସେଠି, ଯେଉଁଟା ଏହା ଦ୍ୱାରା ତମକୁ କିଛି ମୋଟିଭେସନ୍ ଆସିବନି। ଆଉ ତାପରେ ୟା ବ୍ୟତୀତ ତମର ଆଉ କିଛି ମୋଟିଭେସନ୍ ନେଇପାରିବ, ଯେମିତିକି ଜବ୍ କଲା ପରେ ମୋତେ ଏମିତି ସିକ୍ୟୁରିଟି ଗାର୍ଡ଼ ମିଳିବେ, ଏମିତି ମୋତେ ଜବ୍ କଲା ପରେ ମୋତେ ଏତିକି ବଡ଼ ସାଲାରୀ ମିଳିବ, ମୋତେ ଗାଡ଼ି ମିଳିବ, ମୋତେ ଘର ମିଳିବ, ମୋତେ ଇଏ ମିଳିବ, ମୋତେ ମୋ ସାଙ୍ଗସାଥିମାନେ ସମସ୍ତେ ମୋତେ ମାନେ ରେସପେକ୍ଟ ଦେବେ, ମୋତେ ଭଲ ପାଇବେ। ତ ଯେଉଁ ଗର୍ଲଫ୍ରେଣ୍ଡ ମୋତେ ଛାଡ଼ି ଦେଇକି ଯାଇଛି, ସିଏ ପୁଣି ରିଟର୍ନ ବ୍ୟାକ୍ କରିବ। ତ ଏଇଗୁଡ଼ା ସବୁ ଇନର୍ ମୋଟିଭେସନ୍, ଯେଉଁ ମୋଟିଭେସନ୍ ଦ୍ୱାରା ତମେ ଡେଲି ଡେଲି ପଢ଼ିବାକୁ ମାନେ ମୋଟିଭେଟ୍ ହେବ। ତାପରେ ଲାଷ୍ଟ କଥା କହିବାକୁ ଗଲେ ସବୁଠୁ ହେଉଛି ନିଜ ବଡି। ଯେଉଁ ପର୍ଯ୍ୟନ୍ତ ତମର ବଡି ହିଁ ମେଣ୍ଟେନ୍ ନାହିଁ, ଯେଉଁ ପର୍ଯ୍ୟନ୍ତ ନିଜ ବଡିକୁ ମାନେ ଠିକ୍ ହିଁ କରିନ, ସେ ପର୍ଯ୍ୟନ୍ତ ପାଠ ପଢ଼ି ହିଁ ପାରିବନି। ଯଦି ଗୋଟେ ରୋଗିଣା ଲୋକ ହେଇଥିବ, ଯଦି ଗୋଟେ ପ୍ରତିଦିନ ତା ଦେହ ଖରାପ, ସେ 10-12 ଘଣ୍ଟା ବସିକି ପାଠ ପଢ଼ା ଇମ୍ପସିବୁଲ୍। ମୋର ବି ବହୁତ ସାଙ୍ଗ ଅଛି, ସେମାନେ 10-12 ଘଣ୍ଟା ପଢ଼ି ପାରୁନାହାନ୍ତି, କାହିଁକିନା ସେମାନେ ତାଙ୍କର ନିଜ ବଡିକୁ ସେଇଭଳି ଯତ୍ନ ନେଉନାହାନ୍ତି। ତ ସେଥିପାଇଁ କ'ଣ ଦରକାର? ମୁଁ ଜାଣିଛି, ବଡ଼ ବଡ଼ ଯେଉଁମାନେ ଅଛନ୍ତି, ବଡ଼ ବଡ଼ ୟୁଟ୍ୟୁବର ଯେଉଁମାନେ ମାନେ ଭଲ ଭଲ କ୍ରାକର, ସେମାନେ କହିବେ ଆମେ ଫ୍ରୁଟ୍ସ ଖାଇବା, ଟିକେ ଡ୍ରାଇ ଫ୍ରୁଟ୍ସ ଖାଇବା, ଟିକେ ଲେମନ୍ ଜୁସ୍ ପିଇବା, ଏମିତି କହିବେ। ଭାଇ, ଆମେ ପ୍ରିପାରେସନ୍ କରୁଛୁ, ଆମେ ଜାଣିଛୁ, ଆମେ ଆସ୍ପିରାଣ୍ଟ ଥିଲୁ, ଆମେ ଜାଣିଛୁ କି ଡ୍ରାଇ ଫ୍ରୁଟ୍ସ କେତେ ଟଙ୍କା କିଲୋ। କିଲୋ ଗୁଡ଼ାକ 500-700 ଟଙ୍କା। ତ ଆମ ପାଖରେ 500-700 ଟଙ୍କା ମାସକୁ ଚଳିବାକୁ ଅଛି, ଦିନକୁ ଆମେ 500-700 ଟଙ୍କା ଦେଇକି ଚଳିପାରିବନି। ଅଛି, ଯାହାର ପଇସା ଥିବ ସେଇଟା ଅଲଗା କଥା, କିନ୍ତୁ ଆମେ ଜେନେରାଲି କହିବାକୁ ଗଲେ 500, 700, 1000 ଟଙ୍କା ଭିତରେ ଆମେ ମାସ ସାରା ଚଳିବାର ଅଛି। ତ ଆମେ ଡ୍ରାଇ ଫ୍ରୁଟ୍ସକୁ ମାନେ ମୁଁ ଡ୍ରାଇ ଫ୍ରୁଟ୍ସ ତୁମକୁ ସଜେଷ୍ଟ ବି କରିପାରିବିନି କି ଡ୍ରାଇ ଫ୍ରୁଟ୍ସ ଖାଅ କି ଫ୍ରୁଟ୍ସ ଖାଅ କି ଏଇଟା କର, ସେଇଟା କର। ମୁଁ ଖାଇବାରେ ମୁଁ କିଛି କହିପାରିବିନି। ଆମେ ତ ଭାଇ ପ୍ରତି 2 ବର୍ଷ ପ୍ରିପାରେସନ୍, 2 ବର୍ଷ ଆମେ ଯେତେବେଳେ +3 PG ଭିତରେ ଆମେ ତ ପୁରା 5 ଟଙ୍କିଆ ମିଲ୍ରେ ଆମ ଜୀବନ କଟିଯାଇଛି। ତ ସେଇଟା ମୁଁ ମେ ବି ତମେ ଯଦି ମାନେ ମନି ପ୍ରୋବ୍ଲେମ୍ ନଥାଏ, ଦେନ୍ ତମେ ଫ୍ରୁଟ୍ସ ଖାଇପାର। କିନ୍ତୁ ମୁଁ କିନ୍ତୁ ଖାଇନଥିଲି, କିନ୍ତୁ ଆମ ପାଖରେ ସେତିକି ପରିମାଣର ମାନେ ରିସୋର୍ସ ନଥିଲା। ତ କିନ୍ତୁ ତମେ ଯେଉଁ ବଡ଼ିକୁ ଫିଜିକ୍ସକୁ ମେଣ୍ଟେନ୍ କରିବା କଥା କହୁଛି, ତମେ ଫାଷ୍ଟ ତମେ ବଡ଼ିକୁ ମେଣ୍ଟେନ୍ କରିବ। ଟିକେ ଏକ୍ସରସାଇଜ୍ ନିହାତି ଦରକାର, ଅଧଘଣ୍ଟା ଘଣ୍ଟାଟେ ହଉ, ଏବଂ ମେଡ଼ିଟେସନ୍ ନିହାତି ଦରକାର। କିଛି ସପ୍ତାହକୁ 2 ଦିନ ହଉ ପଛେ କିଛି ଆଧ୍ୟାତ୍ମିକ ପୁସ୍ତକ, ଯେମିତିକି ଗୀତା ହଉ କିମ୍ବା ରାମାୟଣ ହଉ କିମ୍ବା ତମକୁ ଯେକୌଣସି, ତମେ ଯେକୌଣସି ଧର୍ମରେ ଅଛ, ତାର ଆଧ୍ୟାତ୍ମିକ ପୁସ୍ତକ କମ୍ ସେ କମ୍ ମାନେ 5 ପେଜ୍ ପଢ଼ିବ 3 ଦିନ, 3 ଦିନ, ସପ୍ତାହକୁ 3 ଦିନ, 7 ଦିନ ପଢ଼ିଲେ ବି ବହୁତ ଭଲ। ତା ଦ୍ୱାରା ତୁମକୁ ମାନେ ଯେତିକି ତୁମର ଦୁଃଖ ଅଛି, ଯେତିକି ତୁମର ମାନେ ଆନଜାଇଟି ଅଛି, ସେ ଆନଜାଇଟି ଗୁଡ଼ାକ ଡିଗ୍ରେଡ଼ କମ୍ପଲସରି ହେଇଯିବ। ଆଉ ଲାଷ୍ଟ କଥା କହିବି, ତମେ ତା ପୂର୍ବ ଦିନରୁ ସବୁବେଳେ, ମୁଁ ବହୁତ ଥର ଏଇ ଗୋଟେ କଥା କହିଛି, ତ ତା ପୂର୍ବ ଦିନ ସବୁବେଳେ ରୁଟିନ୍ ବନେଇବ କି ପୂର୍ବ ଦିନ ରାତିରେ ରୁଟିନ୍ ବନେଇବ କି ମୁଁ ଆସନ୍ତାକାଲି କ'ଣ ପଢ଼ିବି ଆଉ କେତେଟାରୁ କେତେଟା ପଢ଼ିବି। ମନେକର 6ଟାରୁ 9ଟା ହିଷ୍ଟ୍ରି ପଢ଼ିବି, ଆଉ 9ଟାରୁ 9:30, ମନେକର ମୋର ସେ 9ଟା 9:30 ବ୍ରେକଫାଷ୍ଟ, 9:30ରୁ 2:30 ମୁଁ ନ୍ୟୁଜ୍ ପେପର୍ ପଢ଼ିବି, ନ୍ୟୁଜ୍ ଆନାଲିସିସ୍ କରିବି, ଆନ୍ସର୍ ରାଇଟିଂ କରିବି। ତ ଏମିତି ତୁମେ ତା ପୂର୍ବ ଦିନ ରାତିରୁ ମାନେ ଅଲରେଡ଼ି ବନେଇ ଦେଇଥିବ। ବନେଇ ଦେଇଥିଲେ ତୁମକୁ ଇଜିଲି ହେବ ତୁମେ ପାଠ ପଢ଼ିବା ପାଇଁ। ତ ଅନ୍ ଆନ୍ ଆଭରେଜ୍ ମୁଁ ଜାଣିଛି ତୁମେ 16 ଘଣ୍ଟା ଟ୍ରାଏ କରନି, ବେକାରଟାରେ କାହିଁକି ଟ୍ରାଏ କରିବ ଯେଉଁଟା ହେବାର ହିଁ ନାହିଁ। ଭାଇ, ତୁମେ 10ରୁ 12 ଘଣ୍ଟା କନସିଷ୍ଟେଣ୍ଟଲି ପ୍ରତିଦିନ 10ରୁ 12 ଘଣ୍ଟା ପାଠ ପଢ଼। ସଣ୍ଡେ ଯଦି ଅଛି, ସଣ୍ଡେ 6-7 ଘଣ୍ଟା ପଢ଼। ସଣ୍ଡେ ଫାଷ୍ଟ ହାଫ୍ରେ ପଢ଼ିଦିଅ, ଦିନ ଦିନ ସାରା ପଢ଼ିଦିଅ, ସେକେଣ୍ଡ ହାଫ୍ରେ ତୁମେ ମସ୍ତି କର, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆଉ 6 ଦିନ ଯାକ 10ରୁ 12 ଘଣ୍ଟା ପଢ଼ିବ। 10ରୁ 12 ଘଣ୍ଟା କେମିତି ହେବ, ତାର ବି ଗୋଟେ ଟ୍ରିକ୍ ଅଛି। ତୁମେ କ'ଣ କରିବ ନା, ମୁଁ କ'ଣ କରିଥିଲି ନା, ମୁଁ ସକାଳୁ ସବୁବେଳେ ମାନେ ରାତିରେ ମୁଁ ଇଫେକ୍ଟିଭଲି ପଢ଼ି ପାରୁନଥିଲି। ତ ମୁଁ ସବୁବେଳେ ସକାଳେ 4:20ରୁ ଉଠି ଯାଉଥିଲି। 4:20ରୁ ଉଠିକି 4:30 ଭିତରେ ମର୍ଣ୍ଣିଂ ୱାକ୍ ଯାଉଥିଲି।
ମର୍ଣ୍ଣିଂ ୱାକ୍ କରି, ଏକ୍ସରସାଇଜ୍ କରିକି 5, 5:30 ବେଳକୁ ଆସୁଥିଲି। 5:30କୁ ଆସିକି ବ୍ରସ୍ ଫ୍ରସ୍ କରିକି ତାପରେ 6ଟା ବେଳକୁ ବସୁଥିଲି ପାଠ ପଢ଼ିବାକୁ। 6ଟା ବେଳକୁ ବସିଲି, 10ଟାରେ ଉଠିବି। 10ଟାରୁ 4 ଘଣ୍ଟା ହେଲା। 6ରୁ 10, 6, 7, 8, 9, 10, 4 ଘଣ୍ଟା ହେଲା। ତା 10ଟାରୁ 10:30 ପର୍ଯ୍ୟନ୍ତ ବ୍ରେକଫାଷ୍ଟ। 10:30ରୁ ପୁଣି 1:30, 11:30, 12:30, 1:30, 7 ଘଣ୍ଟା ହେଇଗଲା। 11:30, 12:30, 1:30, 7 ଘଣ୍ଟା ହେଲା। ବର୍ତ୍ତମାନ ତ ସକାଳୁ ଏପର୍ଯ୍ୟନ୍ତ 7 ଘଣ୍ଟା ପଢ଼ି ସାରିଲଣି। 1:30ରୁ ଯିବି, ଖାଇବି ଆଉ ଟିକେ ରେଷ୍ଟ ନେବି। ପୁଣି 3:30, 4ଟା ବେଳକୁ ଆସିବି। 4ଟାରୁ 7ଟା 3 ଘଣ୍ଟା ହେଲା। ଏବେ ବର୍ତ୍ତମାନ 10 ଘଣ୍ଟା ଅଲରେଡ଼ି ହେଇଗଲାଣି। 4ଟାରୁ 7ଟା 3 ଘଣ୍ଟା ହେଲା। 7 ଆଗରୁ ଥିଲା, 10 ହେଇଗଲା। ଏବଂ 7 ପରେ 7ରୁ 8ଟା ଆଧ୍ୟାତ୍ମିକ ଟିକେ ବହି ପଢ଼ୁଥିଲି, ଟିକେ ମେଡ଼ିଟେସନ୍ କରୁଥିଲି 8ଟା। ପୁଣି 8ଟାରୁ 10ଟା, 11ଟା, ଏମିତି ତମେ ଏକ୍ସଟ୍ରା ଏକ୍ସଟ୍ରା ତୁମେ ଯେତିକି ପଢ଼ିବ ସେତିକି ତୁମ ଖୁସି। ଏବଂ 11ଟାରୁ ଖାଇକି ପୁଣି ଶୋଇବ। ତ ମିନିମମ୍ ତ 12-13 ଘଣ୍ଟା ପାଠ ପଢ଼ି ହେବ, ଯଦି ତୁମେ ମାନେ ତୋର ଆଉ କିଛି କାମ ନାହିଁ। ମୋ ଭଳିଆ ଯଦି ତୁମେ ମାର୍କେଟିଂ ଯାଉନଥିବ, ପରିବା ଆଣିବାକୁ ଯାଉନଥିବ, ତମେ 12 ଘଣ୍ଟା ଅବଭିୟସଲି ପଢ଼ି ହିଁ ପାରିବ। ତ ମୋତେ ଲାଗୁଛି ଆଜି ଭିଡ଼ିଓ ତୁମ ପାଇଁ ରିଲେଟେଡ଼୍ ଥିବ। ପ୍ଲିଜ୍ ଯେଉଁମାନେ ଦେଖୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ। ଏବଂ ଯାହା ବି ତୁମ ଯେଉଁ ସାଙ୍ଗ, କେଉଁ ସାଙ୍ଗ ପ୍ରିପାରେସନ୍ କରୁଥିବେ, OPSC, UPSC ହଉ, JEE ହଉ, ନିଟ୍ ହଉ, ପ୍ରିପାରେସନ୍ କରୁଥିବେ, ପ୍ଲିଜ୍ ତାଙ୍କ ପାଖକୁ ସେୟାର କରିବ କି ତାଙ୍କୁ ବି ମଧ୍ୟ ଏଇଥିରୁ ଏନର୍ଜି ବୁଷ୍ଟ ହେଇପାରିବ। ତ thank you. ଆଉ ତ ସମସ୍ତେ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।